ଦେବଗଡ଼ ଜିଲ୍ଲା ରଙ୍ଗମାଟିଆ ଗାଁରେ କିଡନୀ ରୋଗ ଆତଙ୍କ ଦେଖାଦେଇଛି। ଗାଁର ହରିଜନ ସାହିରେ କିଡନୀ ରୋଗକୁ ନେଇ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ପରିସ୍ଥିତି ଏଭଳି ହୋଇଛି ଯେ ଗାଁର ପ୍ରତ୍ୟେକ ଘରେ କେହି ନା କେହି କିଡନୀ ରୋଗର ଶିକାର ହୋଇ ମୃତ୍ୟୁମୁଖରେ ପଡୁଛନ୍ତି। ଏହାକୁ ନେଇ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ଦୁଃଖ ଯେତେବେଳେ ଆସେ, ଭାଇ ବନ୍ଧୁ କୁଟୁମ୍ବଙ୍କୁ ସାଙ୍ଗରେ ନେଇ ଆସେ। ଆଗପଛ ହୋଇ ଚାଲିଗଲେ ବାପା, ମା ଏବଂ ଭାଇ। ଏ ହେଉଛନ୍ତି ଦେବଗଡ଼ ଜିଲ୍ଲା ରଙ୍ଗମାଟିଆ ଗାଁର ଜିତେନ୍ଦ୍ର ଲୁହା। ବୟସ 35 ବର୍ଷ। ଜିତେନ୍ଦ୍ର ଏବେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଜିତେନ୍ଦ୍ରଙ୍କ ବାପା ଲକ୍ଷ୍ମଣ ଲୁହା 2 ବର୍ଷ ତଳେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ବାପା ମରିବାର ବର୍ଷକ ପରେ ସାନ ଭାଇ ଜନ୍ମେଜୟ ଲୁହାଙ୍କର ମୃତ୍ୟୁ ହୋଇଥିଲା। ପରେ ଚଳିତ ବର୍ଷ ଅଗଷ୍ଟ ମାସରେ ମା ସାଧବାଣୀ ଲୁହାଙ୍କର ମୃତ୍ୟୁ ଘଟିଥିଲା। 2 ବର୍ଷ ମଧ୍ୟରେ ବାପା, ଭାଇ ଏବଂ ମା ସମସ୍ତେ କିଡନୀ ରୋଗର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ଏବେ ପରିବାରର ଶେଷ ସନ୍ତକ ଜିତେନ୍ଦ୍ର ମଧ୍ୟ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଘରର ସମସ୍ତ ଜମିବାଡ଼ି ବିକ୍ରି କରି କଟକରେ ଚିକିତ୍ସିତ ହେଉଛନ୍ତି। ବୋଝ ଉପରେ ନଳିତା ବିଡ଼ା ପରି ମାସିକ ଔଷଧ ଖର୍ଚ୍ଚ 10,000 ଟଙ୍କାରୁ ଅଧିକ।
କିଡନୀ ରୋଗରେ ତ ସମସ୍ତେ ଆମେ ପଡ଼ିଛୁ। ଅଧେ ଲୋକ କେତେ ଯେ ମୃତ୍ୟୁ ହେଇଗଲେ ନା। ଆଉ ଏଇଟା ଆମର ଏଇ ମାଟିର ଦୋଷ ନା ପାଣିର ଦୋଷ, ନହେଲେ ତ ଆମକୁ ଏ ଗାଁରୁ କେଉଁଠି ଅନ୍ୟ ଜାଗାରୁ ଥଇଥାନ କରିଦେଉ ସରକାର ନେଇକରି।
ଆମ ଗାଁରେ କିଡନୀ ରୋଗ ହେଉଥିବାରୁ ସବୁ ଲୋକମାନେ, ବହୁତ ଲୋକ ନଷ୍ଟ ହୋଇଗଲେଣି। ଗୋଟେ ବର୍ଷରେ ମିନିମମ୍ 10-15 ଜଣ ଅଲରେଡ଼ି ହେଇସାରିଲେଣି। ଆହୁରି 10-15 ଜଣ ବି ପେସେଣ୍ଟରେ ପଡ଼ିଛନ୍ତି। ହେଲେ ଆମ ଗାଁର ପ୍ରୋବ୍ଲେମ୍ କିରା ପାଇଁ ଏମିତି ହେଉଛି, ପାଣି ପାଇଁ କି ମାଟି, ବାୟୁ, ଏସବୁ ଜିନିଷ ପାଇଁ ଯଦି ସରକାର ଯଦି ଦୃଷ୍ଟି ଦିଅନ୍ତେ ଆମ ଗାଁ ପ୍ରତି ଟିକେ, ବୋଲେ ଆମ ଲୋକମାନେ କିଛି ମାନେ ଉପକୃତ ହେତେ ଆଉ।
କେବଳ ହରିଜନପଡ଼ାର ଗୋଟିଏ ପରିବାର ନୁହେଁ, ସେଠାରେ ବସବାସ କରୁଥିବା ସମସ୍ତ ପରିବାରର ପରିସ୍ଥିତି ସମାନ। ଚଳିତ ମାସ 6 ତାରିଖରେ ଗାଁର ଅଯୋଧ୍ୟା ଲୁହା ଏବଂ ନିରାକାର ବୁଢ଼ାଙ୍କର ଗୋଟିଏ ଦିନରେ ମୃତ୍ୟୁ ହୋଇଥିଲା। ଆଉ ଇଏ ହେଉଛନ୍ତି ବୁଧୁରାମ ଛଞ୍ଚାଣ। କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଗାଁର ଅନେକ ଲୋକ କିଡନୀ ରୋଗରେ ଆକ୍ରାନ୍ତ। ରଙ୍ଗମାଟିଆ ଗାଁକୁ 80 ଦଶକରେ ରେଙ୍ଗାଳି ଡ୍ୟାମ୍ ପାଇଁ ବିସ୍ଥାପିତ କରାଯାଇଥିଲା। ଏବେ କିଡନୀ ରୋଗର ଆତଙ୍କ ପରେ ଗାଁକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି ହୋଇଛି।
ଆମ ଘରେ 3 ଜଣ ହେଇଗଲେଣି ଆଜ୍ଞା, ମୁଁ ହେଇକି 4 ଜଣ ସାର୍। ମୋର ବାପା ଗଲେ, ମା ଗଲେ, ଭାଇ ଗଲେ, ମୁଁ ଲାଷ୍ଟକୁ ଆଜ୍ଞା କିଡ଼ନୀ ବେମାରୀରେ କଟକରେ ତା ଚିକିତ୍ସା ହେଉଛି। ମୋ ପକ୍ଷେ ତ ଆଉ କିଛି ପଇସା ପତ୍ର ହେତେ ନାହିଁ। ଯଦି କିଛି ସରକାର ତରଫରୁ ଅନୁଦାନ ଟିକେ ମିଳନ୍ତା, ଗ୍ରାମବାସୀ ସୁରକ୍ଷିତରେ ଚଳିପାରନ୍ତୁ।
ଆମ ଗାଁରେ ଯାହା ଘଟଣା ହେଉଛି, ଗୋଟେ ରୋଗ ଗାଁକୁ ବ୍ୟାପିଗଲାନା, କିଡ଼ନୀ ରୋଗ। ବହୁତ ଲୋକ ଗୋଟେ ଗୋଟେ ଘର ଶୂନ୍ୟ ହେଇଗଲେ ନା, ଆହୁରି ବି ବହୁତ ଲୋକ ପଡ଼ିଛନ୍। ଆମର ଏ ପାଣିଟା ଆଜ୍ଞା ଟେଷ୍ଟ ହେଲେ କିଛି ଉପକୃତ ସରକାର କରିତେ ହେଲେ, ଆଉ ନହେଲେ ରୋଗଟା କେଉଁଟା ହେଉଛି, ଗୋଟେ କାହାକୁ ହେଇଗଲା ସାଇ ଯାକ ମାଡ଼ୁଛି ଆଜ୍ଞା। ଯେତିକି ଲୋକ ଖାଉଛୁ ପାଣି ସମସ୍ତଙ୍କୁ ହେଉଛି।
ଗାଁର ଅଧିକାଂଶ ଲୋକ ଗରିବ ଶ୍ରେଣୀର ହୋଇଥିବା ବେଳେ ଉଚ୍ଚ ଚିକିତ୍ସା କରିପାରୁନାହାନ୍ତି। ଏଭଳି ସ୍ଥିତିରେ ସ୍ଥାନୀୟ ଅଞ୍ଚଳରେ କିଡନୀ ରୋଗ ବ୍ୟାପିବାର କାରଣ ଅନୁସନ୍ଧାନ କରି ଏହାର ନିରାକରଣ ପାଇଁ ଦାବି ହୋଇଛି। ଦେବଗଡ଼ରୁ ପ୍ରଣବ କିଶୋର ଗୁରୁ, ନ୍ୟୁଜ୍ 7।